ହ୍ୟାଲୋ ଚିଲଡ୍ରେନ୍, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ମୁଁ ପ୍ରଥମେ ଗୋଟେ ଆୟତକ୍ଷେତ୍ର ନେଇଛି ଯାହାର ଦୈର୍ଘ୍ୟ 8 ସେମି, ପ୍ରସ୍ଥ 5 ସେମି। ପିଲାମାନେ ଦେଖ, ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ଜାଗାରେ ଆମେ 8 ସେମି ପକାଇଲେ, ପ୍ରସ୍ଥ ଜାଗାରେ 5 ସେମି ଲେଖିଲେ। ବର୍ତ୍ତମାନ ଦୁଇଟା ଯାକ ଗୁଣିଦେବା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 8 ପଞ୍ଚା 40 ବର୍ଗ ସେମି। ଆମର କ୍ଷେତ୍ରଫଳର ଉତ୍ତର ବାହାରିଲା ବେଳେ ଆମେ ସେଠି ବର୍ଗ ସେମି ତାକୁ ଲେଖିବାକୁ ପଡ଼ିବ। ତେଣୁ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 40 ବର୍ଗ ସେମି। ତାପରେ ବର୍ତ୍ତମାନ ଆସିବା ବର୍ଗକ୍ଷେତ୍ରକୁ। ଦେଖ ପିଲାମାନେ, ଏଇଟା ଗୋଟେ ବର୍ଗକ୍ଷେତ୍ର ଯାହାର ବାହୁ ହେଲା, ପ୍ରତ୍ୟେକ ବାହୁ କେତେ ଦେଖେଇଛି? 8 ସେମି ଲେଖା। ତାର କ୍ଷେତ୍ରଫଳ ହେଲା କ'ଣ? ବାହୁ ଗୁଣନ ବାହୁ। ତାହେଲେ 8 ସେମି ଗୁଣନ 8 ସେମି, ଆଠଶଟା କେତେ? ପଣିକିଆରେ ଆମେ ଜାଣିଛେ, ଆଠଶଟା 64, 64 ବର୍ଗ ସେମି। ସରିଲା। ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗ ସେମି। ତାହେଲେ ପିଲାମାନେ, ଏଇଠି ବହୁତ ସହଜ, କିଛି ନାହିଁ, ସୂତ୍ର ଟିକେ ମନେ ରଖିଲେ ହେଇଯିବ। ତେଣୁ ଭିଡ଼ିଓଟି ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ବୁଝ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। Thanks.